ମୁଁ ପ୍ରଶାନ୍ତ, ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଏଇ ଆମର ଗୋଟେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ଗ୍ରାମ ପଞ୍ଚାୟତର ରାଡ଼ାବାଲି ଗ୍ରାମର ଏଇ ଗୋଟେ ପାଦଚଲା ଘାଟି ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ପ୍ରାୟ ଚାରିଟି ଗାଁର ଲୋକ ଯିବା ଆସିବା କରୁଛନ୍ତି, ରାଡ଼ାବାଲି, କାମ୍ବାରକିଆ, ରହାବାଡ଼ି ଓ ଲତେଡ଼ିର ଗ୍ରାମବାସୀମାନେ। ଏଇ ରାସ୍ତାରେ ଗୋଟିଏ କୌଣସି ଯାନବାହନ ଯିବା ମଧ୍ୟ ତ ଦୂରର କଥା, ଏଇଥିରେ ଲୋକମାନେ ମଧ୍ୟ ଚାଲିବାରେ ବହୁତ ବାଧାପ୍ରାପ୍ତ ହେଉଛି। ଆଉ ବିଶେଷ କରି ଆମର ଗର୍ଭବତୀ ମହିଳାମାନେ ଏବଂ ହଠାତ୍ କାହାର ଦେହ ଅସୁସ୍ଥ ହେଲେ ସେମାନଙ୍କୁ ଚିକିତ୍ସାଳୟକୁ ନେବା ପାଇଁ ବିଶେଷ ଅସୁବିଧା ହେଉଛି। ଆଉ ଏଇ ନେଇ ଆମର ପୁଣି ଆଉ ସରକାରଙ୍କୁ କେତେ ଅବଗତ କରାଇଲେ ମଧ୍ୟ ସରକାର ତାର କିଛି କର୍ଣ୍ଣପାତ କରୁନାହାନ୍ତି। ଏ ନେଇ ଗାଁର ଲୋକମାନେ ଆମର BDO ଆଉ କଲେକ୍ଟର ମହୋଦୟଙ୍କୁ ମଧ୍ୟ ବହୁବାର ଅଭିଯୋଗ କରିଥିଲେ, ତଥାପି କେହି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତା ବାଦେ ତା ସହିତ ଆମମାନଙ୍କର ଆଉ ଆମର ବିଧାୟକ ଆଉ ସାଂସଦ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟ ହୋଇପାରିନି ବୋଲି ଆମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ବିଶେଷ କରି ଆମର ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆମର ରାଡ଼ବାଲି ଠାରୁ ସୁଗଡ଼ବାଡ଼ି ପର୍ଯ୍ୟନ୍ତ ଯେଉଁ ଏଇ ରାସ୍ତା ଲମ୍ବି ଦେଇଛି ଏବଂ ସୁଗଡ଼ବାଡ଼ିକୁ ରାଡ଼ାବାଲିରୁ ସୁଗଡ଼ବାଡ଼ିକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ପ୍ରାୟ 2 କିଲୋମିଟର ହେବ ଏହି ରାସ୍ତାରେ ସାନ ସାନ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ପିଲାମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। ଦେଖନ୍ତୁ, ଏଇମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ। ଏମାନେ ପୁଣି ଏଇଭଳିଆ ରାସ୍ତାରେ ପ୍ରାୟ ସବୁଦିନ ଯିବା ଆସିବା କରୁଛନ୍ତି। ହେଲେ ଆସନ୍ତୁ ତାହେଲେ ଆଉ ଥରେ ପଚାରି ବୁଝିବା ପିଲାମାନଙ୍କୁ। ଆରେ ବାବୁ, ତମ ନାଁ କ'ଣ?
ଚନ୍ଦନ ପ୍ରଧାନ।
ଆଉ କେଉଁ କ୍ଲାସ୍ ପାଠ ପଢ଼ୁଛ?
ସପ୍ତମ।
ସପ୍ତମ। ଆଉ କ'ଣ ଅନୁଭବ କରୁଛ ଏଇ ରାସ୍ତାରେ ଯିବା ପାଇଁ?
ଆମ ଗାଁର ରାସ୍ତା ଖରାପ ଯୋଗୁଁ ବହୁତ ବହୁତ ଅସୁବିଧା ହେଉଛି। ବର୍ଷାରେ ତ ଆହୁରି ଅସୁବିଧା ହେଉଛି। ଘରରୁ ସ୍କୁଲ ଯିବା ପାଇଁ ବେଶୀ କଷ୍ଟ ହେଉଛି।
ହଁ, ଆଉ ଜଣ ପିଲାଙ୍କୁ ପଚାରିବା, ସେ କ'ଣ କହୁଛନ୍ତି, କେତେ କଷ୍ଟ ଅନୁଭବ କରୁଛି। ଆରେ ବାବୁ, ତମେ କେଉଁଠି ପାଠ ପଢ଼ୁଛ?
ସୁଗଡ଼ବାଡ଼ି।
କେଉଁ କ୍ଲାସ୍ ପାଠ ପଢ଼ୁଛ?
ସପ୍ତମ।
ତମ ନାଁ କ'ଣ?
ଶୁଭଙ୍କର ପ୍ରଧାନ।
ଆଉ କ'ଣ ଅନୁଭବ କରୁଛ? କେତେ ବର୍ଷ ହେଲା ସ୍କୁଲକୁ ଯିବା ଆସିବା କଲ?
4 ବର୍ଷ ହେଲା ସ୍କୁଲ ଯିବା ଆସିବା।
ହଁ, କ'ଣ ଅନୁଭବ କରୁଛ?
ତିତିଲି ବର୍ଷାରେ ତ ଆହୁରି ଏଇଟା ପତ୍ର ଯାକ ଦେଖାଗଲା। ଆଉ ସ୍କୁଲ ଯିବାକୁ ବି ବେଶୀ କଷ୍ଟ ହେଉଛି।
ହଁ, ଆଉ ବହୁତ କଷ୍ଟ ହେଉଛି ଯିବା ପରେ ଯିବା ଆସିବାରେ ଏ ରାସ୍ତାରେ?
ହଁ।
ହଉ, ଆଉ ଜଣେ, ହଉ, ଆଉ ଗୋଟେ ଆମର ଆଉ ଗୋଟେ ପଚାରିବା ଆଉ ଝିଅକୁ। ଝିଅ, ତମ ନାଁ କ'ଣ? ବ୍ଲେସି। ଆଉ କେତେ କ୍ଲାସ୍ ପାଠ ପଢ଼ୁଛ? ଦ୍ୱିତୀୟ। ହଉ, କେତେ ବର୍ଷ ହେଲା ସ୍କୁଲକୁ ଯାଉଛ? 2 ବର୍ଷ। ହଉ, ଆଉ ଏ ରାସ୍ତାରେ କ'ଣ କଷ୍ଟ ହେଉଛି ନା ନାହିଁ ଯିବା ପାଇଁ? କଷ୍ଟ ହେଉଛି। ହଉ, ଆଉ ଗୋଟେ ପିଲାକୁ ପଚାରିବା। ହଁ, ଝିଅ, ତମ ନାଁ କ'ଣ? ହଁ, ହଉ, କେଉଁ କ୍ଲାସ୍ ପାଠ ପଢ଼ୁଛ ଝିଅ? ପଞ୍ଚମ। ହଉ, ଆଉ କେତେ ବର୍ଷ ହେଲା ସ୍କୁଲକୁ ଯିବା ଆସିବା ହେଲଣି?
4 ବର୍ଷ।
4 ବର୍ଷ। ହଁ, ଆଉ କ'ଣ କଷ୍ଟ ଅନୁଭବ କରୁଛ ସ୍କୁଲକୁ ଯିବା ପାଇଁ?
ଆମ ଗାଁରେ ମାନେ ସ୍କୁଲକୁ ଗଲା ଆସିବାରେ ଆମକୁ ବହୁତ କଷ୍ଟ ହେଉଛି। ଆଉ ବ୍ୟାଗ୍ ଯାକ ଧରୁଛୁ, ବହୁତ କଷ୍ଟ ହେଉଛି। ଆଉ ମା ବୁଢ଼ୀ ବୁଢ଼ାମାନେ ଆସିବା ଯିବାରେ, ଆଉ ବଡ଼ ବଡ଼ ଲୋକମାନେ ଆମକୁ ଆମ ଗାଁକୁ ଆସିବା ପାଇଁ ମାନେ ଭାବୁଥିବେ କହିଲେ ସେମାନେ ଆସିପାରୁନାହାନ୍ତି। କହିଲେ ଆମ ଗାଁ ଲୋକମାନଙ୍କୁ ବହୁତ ଦୁଃଖ ହେଉଛି।
ଆଉ ଏ ରାସ୍ତାରେ ତମକୁ ସ୍କୁଲ ପିଲା ତମକୁ କେତେ କଷ୍ଟ ହେଉଛି କହିଲ?
ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି। ହଉ।
ଆସିବା ଯିବାରେ ମାନେ ପଥର ଯାକ ସବୁ ଫାଟା ଫାଟି ହେଇଛି, ଆଉ ସବୁ କଣା କଣି ହେଇଛି, ଆଉ ଆମେ ଯାଇପାରୁନାହୁଁ।
ହଉ, ଯିବାରେ ବହୁତ କଷ୍ଟ ହେଉଛି। ହଉ, ଦେଖିଲେ ଆପଣମାନେ ଏ ରାସ୍ତାରେ କେତେ କେତେ କଷ୍ଟ ହେଉଛି। ଆଉ ପିଲାମାନେ ତ ପଚାରିଲେ ଆମେ କେତେ କଷ୍ଟ ଅନୁଭବ କରୁଛି। ଆଉ ଦେଖିଲେ ଆପଣମାନେ।
ବହୁତ କଷ୍ଟର ଏଇ ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ପ୍ରାୟ ବହୁତ ବର୍ଷ ପୂର୍ବେ ହେଇଥିଲା, ହେଲେ ବର୍ତ୍ତମାନ ତିତିଲି ବର୍ଷା ପରେ ପରେ ଏ ରାସ୍ତାର ତ କହିବାକୁ ମଧ୍ୟ ବହୁତ କଷ୍ଟଦାୟକ ହେଉଛି ଲୋକମାନଙ୍କ ପକ୍ଷେ।